45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା ଜରୁରୀ, ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ପ୍ରାଥମିକତା। ସେପଟେ ରାଜ୍ୟରେ ବଢୁଛି ଦୈନିକ ସଂକ୍ରମଣ। ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ନଜର ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ଆସିଲା ଏପ୍ରିଲ ମାସ ପାଇଁ ଗାଇଡଲାଇନ୍। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 85 ବର୍ଷ। କର୍ଣ୍ଣଧାରଙ୍କୁ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଷ୍ଠା ଦିବସ ପାଳନ କରୁଛି ଓଡ଼ିଶା ପୋଲିସ। ହୁ ହୁ ହୋଇ ଜଳୁଛି କୁଲଡ଼ିହା ଅଭୟାରଣ୍ୟ। ନିଆଁ ଧାସରେ ଅସ୍ତବ୍ୟସ୍ତ ନୀଳଗିରି ଅଞ୍ଚଳବାସୀ। ବିପଦରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ସେପଟେ କପ୍ତିପଦା ବନ ବିଭାଗ ଅଧୀନ ରାଢ଼ୋ ସିଦ୍ଧଙ୍ଗୁ ପାହାଡ଼ରେ ଲାଗିଛି ନିଆଁ। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ପାଇଁ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଲାନିନା ସୃଷ୍ଟି ହେବା ସମ୍ଭାବନା। ଆଜି ବି ଜଳୁଛି ସାରା ଓଡ଼ିଶା।